ମାନେ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସେଟ୍ 2, ସାଧାରଣ ଜ୍ଞାନର ସେଟ୍ 2 ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଦାକ୍ଷିଣାତ୍ୟର ରାଣୀ କାହାକୁ କୁହାଯାଏ? ଦାକ୍ଷିଣାତ୍ୟର ରାଣୀ କାହାକୁ କୁହାଯାଏ? ପୁଣେଙ୍କୁ ଦାକ୍ଷିଣାତ୍ୟର ରାଣୀ ବୋଲି କୁହାଯାଏ। 22 ନମ୍ବର ପ୍ରଶ୍ନ, ହିରୋସୀମା ଓ ନାଗାସାକି ଉପରେ ପରମାଣୁ ଆକ୍ରମଣ କେବେ ହୋଇଥିଲା? ଏହାର ଆନ୍ସର ହେଲା 1 ନମ୍ବର, ଏଇଟା ହେବ ଏଟା 1945 ମସିହାରେ ହୋଇଥିଲା। 3 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଅପସନ୍ ବି କ'ଣ ହେବ? ସିରିମାଭୋ ବନ୍ଦରନାୟକ। 4 ନମ୍ବର ପ୍ରଶ୍ନ, ସୂର୍ଯ୍ୟର ତାପମାତ୍ରା କାହା ଦ୍ୱାରା ଜାଣି ହୁଏ? ସୂର୍ଯ୍ୟର ତାପମାତ୍ରା, ଏହାର ଆନ୍ସର ହେବ ଅପସନ୍ ସି ପାରୋମିଟର। 5 ନମ୍ବର ପ୍ରଶ୍ନ, ବୋରଲଗ ପୁରସ୍କାର କାହିଁକି ପ୍ରଦାନ କରାଯାଏ? ଅପସନ୍ ସି ଉତ୍ତମ କୃଷି ବିଜ୍ଞାନ। 6 ନମ୍ବର ପ୍ରଶ୍ନ, ଚିରସବୁଜର ଦେଶ କାହାକୁ କୁହାଯାଏ? ଚିରସବୁଜର ଦେଶ ବୋଲି ଆମେ କାହାକୁ କହିଥାଉ? ଏଇଟା ହେଲା ଅପସନ୍ ବି ନାଟାଲ। ନାଟାଲକୁ ଆମେ ଚିରସବୁଜ ଦେଶ ବୋଲି କହିଥାଉ। 7 ନମ୍ବର ପ୍ରଶ୍ନ କ'ଣ ଦେଲା? ଅବଦୁଲ କାଲାମ କେଉଁ ପୁସ୍ତକ ରଚନା କରିଥିଲେ? ଅବଦୁଲ କାଲାମ କେଉଁ ପୁସ୍ତକ ରଚନା କରିଥିଲେ? Option C the wings of fire, the wings of fire. 8 number ପ୍ରଶ୍ନ, ପରମ ଶୂନ୍ୟାଙ୍କ କାହାକୁ କୁହାଯାଏ? ପରମ ଶୂନ୍ୟାଙ୍କ କାହାକୁ କୁହାଯାଏ? ଅପସନ୍ ଏ ଏକ ତାପମାତ୍ରାକୁ କୁହାଯାଏ। ବୁଝିହେଲା? 9 ନମ୍ବର ପ୍ରଶ୍ନ କ'ଣ ଦେଲା? ଯାତାୟାତ ପାଇଁ ସୁଏଜ କେନାଲକୁ କେଉଁ ଖ୍ରୀଷ୍ଟାବ୍ଦରେ ଖୋଲାଗଲା? କେଉଁ ଖ୍ରୀଷ୍ଟାବ୍ଦରେ ଖୋଲା ଯାଇଥିଲା? ଅପସନ୍ ବି 1869ରେ। 4 ନମ୍ବର ପ୍ରଶ୍ନ କ'ଣ ଦେଲା? ରୁଷିଆ କେବେ ପ୍ରଥମ ଥର ପାଇଁ ମହାକାଶକୁ ତାର କୃତ୍ରିମ ଉପଗ୍ରହ ପ୍ରେରଣା କଲା? ଅପସନ୍ ସି 4/10/1957ରେ। 11 ନମ୍ବର ପ୍ରଶ୍ନ, ନେପାଳରେ କେବେ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା? ନେପାଳରେ କେବେ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା? ଏଇଟା ହେଲା ଅପସନ୍ ବି 9/5/1981ରେ। 12 ନମ୍ବର ପ୍ରଶ୍ନ, ଦୁଧର ଘନତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏଇଟା ହେବ ଅପସନ୍ ବି ଲାକ୍ଟୋମିଟର। ବୁଝିହେଲା? 13 ନମ୍ବର ପ୍ରଶ୍ନ, ଓଡ଼ିଶା ସରକାର ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେଉଁ କେଉଁ ପୁରସ୍କାର ପ୍ରଦାନ କରିଥାନ୍ତି? କେଉଁ କେଉଁ ପୁରସ୍କାର ପ୍ରଦାନ କରିଥାନ୍ତି? ଅପସନ୍ ଏ କଳିଙ୍ଗ ପୁରସ୍କାର। 14 ନମ୍ବର ପ୍ରଶ୍ନ, ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ରରେ ପ୍ରଦାନ କରାଯାଏ? ଅପସନ୍ ଏ କ୍ରୀଡ଼ା କ୍ଷେତ୍ରରେ ପ୍ରଦାନ କରାଯାଏ। 15 ନମ୍ବର ପ୍ରଶ୍ନ, ଭାରତର ଶ୍ରେଷ୍ଠ ନାଗରିକ ପୁରସ୍କାର ଭାବେ କେଉଁ ପୁରସ୍କାର ପ୍ରଦାନ କରାଯାଏ? ଅପସନ୍ ସି ପଦ୍ମଶ୍ରୀ, ପଦ୍ମଶ୍ରୀକୁ। 16 ନମ୍ବର ପ୍ରଶ୍ନ, କ୍ରିକେଟ ମାଇଣ୍ଡ ଷ୍ଟାଇଲ୍ ପୁସ୍ତକର ରଚୟିତା କିଏ ଥିଲେ? ଅପସନ୍ ଏ କପିଳେନ୍ଦ୍ର ଦେବ। କିଏ ଥିଲେ? କପିଳେନ୍ଦ୍ର ଦେବ। 17 ନମ୍ବର ପ୍ରଶ୍ନ, ହାଡ଼ଫୁଟିର ପ୍ରତିଷେଧକ ଟୀକା କିଏ ଉଦ୍ଭାବନ କରିଥିଲେ? ଅପସନ୍ ଏ ଜେନର କରିଥିଲେ। 18 ନମ୍ବର ପ୍ରଶ୍ନ କ'ଣ ଦେଲା? ମାଇକେଲ ରୁଏଣ୍ଟକେନ୍ କ'ଣ ଉଦ୍ଭାବନ କରିଥିଲେ? ଅପସନ୍ ବି ଷ୍ଟେଥୋସ୍କୋପ୍ ସେ ଉଦ୍ଭାବନ କରିଥିଲେ। 19 ନମ୍ବର ପ୍ରଶ୍ନ କ'ଣ ଦେଲା? ପେଣ୍ଟାଗନ୍ କେଉଁଠାରେ ଅବସ୍ଥିତ? ପେଣ୍ଟାଗନ୍ ଅପସନ୍ ଡି ୱାଶିଂଟନରେ ଅବସ୍ଥିତ। 20 ନମ୍ବର ପ୍ରଶ୍ନ, ଝୁଲନ୍ତା ଉଦ୍ୟାନ କେଉଁଠାରେ ଅଛି? ଝୁଲନ୍ତା ଉଦ୍ୟାନ ଅପସନ୍ ଏ ଇଜିପ୍ଟରେ ଅଛି। 21 ନମ୍ବର ପ୍ରଶ୍ନ, ବ୍ରାନ୍ ହାଉସ୍ କେଉଁଠାରେ ଅବସ୍ଥିତ? କ'ଣ? Bran house option B Berlin, option B ବର୍ଲିନଠାରେ ଅବସ୍ଥିତ। 22 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେବେ ଓ କେଉଁ ଦେଶରେ ଜନ୍ମ ହୋଇଥିଲା? ଅପସନ୍ ଏ 1978 ମସିହା ଇଂଲଣ୍ଡ ଦେଶରେ ହେଇଥିଲା। ବୁଝିହେଲା? 23 ନମ୍ବର ପ୍ରଶ୍ନ, ଜାତିସଂଘର ପ୍ରଥମ ମହିଳା ଅଧ୍ୟକ୍ଷା ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଅପସନ୍ ବି ବିଜୟଲକ୍ଷ୍ମୀ ପଣ୍ଡିତ। 24 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ କୃତ୍ରିମ ହୃଦୟ ଯନ୍ତ୍ର ଯୁକ୍ତ ରୋଗୀଙ୍କ ନାମ କ'ଣ ଥିଲା? ହେବ ଅପସନ୍ ବି। ବୁଝିହେଲା? 25 ନମ୍ବର ପ୍ରଶ୍ନ, ପୃଥିବୀର ବୃହତ୍ତମ ସୁନା ଖଣି କେଉଁ ମହାଦେଶରେ ଅବସ୍ଥିତ? Option A. 26 number, ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ? ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ? Option B Trans Siberian railway, Trans Siberian railway. 27 number ପ୍ରଶ୍ନ କ'ଣ ହେଲା? ରୁଷିଆ କେବେ ମହାକାଶକୁ କୃତ୍ରିମ ଉପଗ୍ରହ ପ୍ରେରଣ କଲା? ଅପସନ୍ ସି 4/10/1957ରେ। 28 ନମ୍ବର ପ୍ରଶ୍ନ, ବିସର୍ଜନ ପୁସ୍ତକଟି କିଏ ରଚନା କରିଥିଲେ?
ବିସର୍ଜନ ପୁସ୍ତକଟି କିଏ ରଚନା କରିଥିଲେ? Option A Leo Tolstoy, Leo Tolstoy. ବୁଝିହେଲା? 29 ନମ୍ବର ପ୍ରଶ୍ନ, ୱାର୍ ଓ ପିସ୍ ପ୍ରସିଦ୍ଧ ପୁସ୍ତକର ରଚୟିତା କିଏ ଥିଲେ? ୱାର୍ ଆଉ ପିସ୍ ପୁସ୍ତକର ରଚୟିତା କିଏ ଥିଲେ? ଭୁଲ ଅଛି, ମୁଁ ଏଇଟା ତୁମକୁ ଭୁଲ କହିଦେଇଥିଲି ନାଇଁ, ଏଇଟା ଭୁଲ ଅଛି, ଆଉ ଥରେ ଦେଖ ଏଇଟା, ସରି। 28 ନମ୍ବର ପ୍ରଶ୍ନ, ବିସର୍ଜନ ପୁସ୍ତକର ରଚୟିତା କିଏ, ରଚନା କିଏ କରିଥିଲେ? ରବୀନ୍ଦ୍ରନାଥ ଠାକୁର। Option B Rabindranath Thakur. 29 number ପ୍ରଶ୍ନ, ୱାର୍ ଓ ପିସ୍ ପ୍ରସିଦ୍ଧ ପୁସ୍ତକ ରଚୟିତା କିଏ କରିଥିଲେ? ଏଇଟା ହେଲା ଅପସନ୍ ବି ଲିଓ। ବୁଝିହେଲା? ତାପରେ ଦେଖ 30 ନମ୍ବର ପ୍ରଶ୍ନ, ଦୁଧର ଜନତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏଇଟା ଆମେ ପଢ଼ିଲେ ଲାକ୍ଟୋମିଟର। କ'ଣ ହେବ? Option B lactometer. 31 number ପ୍ରଶ୍ନ, କାହା ଦ୍ୱାରା ଆମେ ଯାନର ବେଗ ଜାଣିପାରିବା? Option D speedometer. Speedometer ଦ୍ୱାରା ଆମେ ଯାନର ବେଗ ଜାଣି। ଦେଖ 32 ନମ୍ବର ପ୍ରଶ୍ନ, ଜଳ ଭିତରର ଧ୍ୱନି ମୁଦ୍ରଣ ଓ ଶ୍ରବଣ ପାଇଁ ବ୍ୟବହୃତ ଯନ୍ତ୍ରକୁ କ'ଣ କୁହାଯାଏ? Option A hydrophone, hydrophone. 33 number ପ୍ରଶ୍ନ, ଶରୀରରେ ଇନ୍ସୁଲିନ୍ କାରଣରୁ କେଉଁ ରୋଗ ହୋଇଥାଏ? ଅପସନ୍ ସି ମଧୁମେହ ରୋଗ ହୋଇଥାଏ। 34 ନମ୍ବର ପ୍ରଶ୍ନ, ଇଜିପ୍ଟର ମହାନ ପିରାମିଡ ସବୁ କେବେ ନିର୍ମିତ ହୋଇଥିଲା? ହେଲା ଅପସନ୍ ଏ ଖ୍ରୀଷ୍ଟପୂର୍ବ 2680ରେ। 35 ନମ୍ବର ପ୍ରଶ୍ନ, ରିପବ୍ଲିକ୍ ଗ୍ରନ୍ଥ କିଏ ରଚନା କରିଥିଲେ? ରିପବ୍ଲିକ୍ ଅପସନ୍ ଏ ହେବ ପ୍ଲାଟୋ। 36 ନମ୍ବର ପ୍ରଶ୍ନ, ଶିକ୍ଷା ବିକାଶ ସମିତି ଓଡ଼ିଶାକୁ କେତୋଟି ସଂଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 6ଟି, ଅପସନ୍ ଏ। 41 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟଟି କେଉଁ କ୍ଷେତ୍ର ଅନ୍ତର୍ଗତ ଅଟେ? ଉତ୍ତର ପୂର୍ବ। 42 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ଅଲିମ୍ପିକ୍ କମିଟିର ସଦସ୍ୟା ଭାବେ ଗୌରବ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳାଙ୍କ ନାମ କ'ଣ? ଉତ୍ତର ଅପସନ୍ ଏ ନୀତା ଅମ୍ବାନୀ। 42 ନମ୍ବର ପ୍ରଶ୍ନ, ରିଓ ଅଲିମ୍ପିକ୍ 2016 ପ୍ରତିଯୋଗିତାରେ କେତେ ଜଣିଆ ଭାରତୀୟ ଦଳ ଅଂଶଗ୍ରହଣ କରିଛନ୍ତି? ଉତ୍ତର ଅପସନ୍ ଏ 118ଟି। 43 ନମ୍ବର ପ୍ରଶ୍ନ, ୟୁରୋ ଫୁଟବଲ 2016ରେ କେଉଁ ଦେଶ ଚାମ୍ପିୟନ ହୋଇଥିଲା? ଅପସନ୍ ବି ପର୍ତ୍ତୁଗାଲ। କିଏ ହେଇଥିଲା? ପର୍ତ୍ତୁଗାଲ। 44 ନମ୍ବର ପ୍ରଶ୍ନ, 2016 ସାର୍କ ଗୃହ ମନ୍ତ୍ରୀ ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଆନ୍ସର ଅପସନ୍ ବି ପାକିସ୍ତାନରେ ଅନୁଷ୍ଠିତ ହୋଇଥିଲା। 45 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଆମ ଦେଶର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ନାମ କ'ଣ? Option A C Prakash Javadekar. 46 number ପ୍ରଶ୍ନ, J equal 52 act 48 ହେଲେ BAT କେତେ ହେବ? BAT ହେବ ଆନ୍ସର ବି ହେବ, ଆନ୍ସର ବି 40। 47 ନମ୍ବର ପ୍ରଶ୍ନ, ସ୍କୋୟାରଲ ଯଦି 9382271 ହୁଏ, ହୋମ୍ ଯଦି 6457 ହେଲେ ରୁମ୍ କେତେ ହେବ? ରୁମ୍ ହେବ ଅପସନ୍ ଡି 2445। ଫୁଲ୍ ଏମ୍ପିଟି ହେଲେ top equal to answer C bottom. ଏଇଟା ଥିଲା, ଏଇଟା ହେଲା ପରବର୍ତ୍ତୀ ଚିତ୍ରଟି କ'ଣ? Option B. 50 number ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଅପସନ୍ ଡି ହେବ 20ଟି।